ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ହଠାତ୍ କାହିଁକି ବଦଳିଗଲା ଟିମ୍ ଇଣ୍ଡିଆ? ବୁମ୍ରାହଙ୍କ ସ୍ଥାନରେ କିଏ? 5 ଦିନରେ ଟିମ୍ ଇଣ୍ଡିଆକୁ ଦୁଇଟି ବଡ଼ ଝଟକା। ପ୍ରଥମେ ଷ୍ଟାର ବୋଲର ଜସପ୍ରୀତ ବୁମରା ଆଘାତ ପାଇଁ ଦଳରୁ ବାଦ୍। ଆଉ ଏବେ ଫିଟନେସ୍ ସମସ୍ୟା ଯୋଗୁଁ ସାଇ ସୁଦର୍ଶନ ମଧ୍ୟ ବାହାରେ। ଏହାରି ଭିତରେ ହଠାତ୍ ଟିମ୍ ଇଣ୍ଡିଆକୁ ଫେରିଛନ୍ତି ସରଫରାଜ ଖାନ। ତେବେ କ'ଣ ଏଥର ସରଫରାଜଙ୍କୁ ମିଳିବ ପ୍ଲେଇଂ 11ରେ ସୁଯୋଗ? ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ପୂର୍ବରୁ ବଦଳିଗଲା ଟିମ୍ ଇଣ୍ଡିଆର ଗେମ୍ ପ୍ଲାନ୍। ଭାରତର ଶ୍ରୀଲଙ୍କା ଗସ୍ତ ପୂର୍ବରୁ ଟିମ୍ ଇଣ୍ଡିଆରେ ବଡ଼ ପରିବର୍ତ୍ତନ ହୋଇଛି। ଶ୍ରୀଲଙ୍କା ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ପାଇଁ ଭାରତୀୟ ଦଳରେ ଦୁଇଟି ପରିବର୍ତ୍ତନ କରାଯାଇଛି। ସବୁଠାରୁ ବଡ଼ ଖବର ହେଉଛି, ଦୀର୍ଘ ସମୟ ପରେ ସରଫରାଜ ଖାନଙ୍କୁ ପୁଣି ଥରେ ଟିମ୍ ଇଣ୍ଡିଆରେ ସାମିଲ କରାଯାଇଛି। ଏହି ଟେଷ୍ଟ ସିରିଜ୍ ଭାରତ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ବା WTC final ଦୌଡ଼ରେ ରହିବାକୁ ଭାରତ ପାଇଁ ଏହି ସିରିଜର ପ୍ରତ୍ୟେକ ମ୍ୟାଚ୍ ଗୁରୁତ୍ୱ ବହନ କରୁଛି। କିନ୍ତୁ ସିରିଜ ଆରମ୍ଭ ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ଦୁଇଟି ବଡ଼ ଝଟକା। ପ୍ରଥମ ଝଟକା ହେଉଛନ୍ତି ଭାରତର ଷ୍ଟାର ଟେଷ୍ଟ ବୋଲର ଜସପ୍ରୀତ ବୁମରା। ଆଘାତ କାରଣରୁ ସେ ଦଳରୁ ବାଦ୍ ପଡ଼ିଛନ୍ତି। ତାଙ୍କ ବଦଳରେ ଦଳରେ ଆକିବ ନବୀଙ୍କୁ ସାମିଲ କରାଯାଇଛି। ୱାର୍ମ ଅପ୍ ମ୍ୟାଚ୍ରେ ଆକିବ ନବୀଙ୍କୁ ବୋଲିଂ କରିବାର ସୁଯୋଗ ମିଳିଥିଲା। ତେବେ ସେଠାରେ ସେ ବିଶେଷ ପ୍ରଭାବ ପକାଇ ପାରିନଥିଲେ। ଏହାପରେ ଭାରତକୁ ଆଉ ଏକ ବଡ଼ ଝଟକା ଲାଗିଛି। ଯୁବ ବ୍ୟାଟର ସାଇ ସୁଦର୍ଶନ ଏପର୍ଯ୍ୟନ୍ତ ନିଜର ସମ୍ପୂର୍ଣ୍ଣ ଫିଟନେସ୍ ଫେରି ପାଇନାହାନ୍ତି। ତାଙ୍କ ଚୟନ ଫିଟନେସ୍ ଉପରେ ନିର୍ଭର କରୁଥିଲା। କିନ୍ତୁ ଫିଟନେସ୍ ଟେଷ୍ଟରେ ସେ ସଫଳ ହୋଇନଥିବାରୁ ତାଙ୍କୁ ଟେଷ୍ଟ ସିରିଜରୁ ବାଦ୍ ଦିଆଯାଇଛି। ସାଇ ସୁଦର୍ଶନଙ୍କ ସ୍ଥାନରେ ଏବେ ଟିମ୍ ଇଣ୍ଡିଆରେ ଫେରିଛନ୍ତି ସରଫରାଜ ଖାନ। ଦୀର୍ଘ ସମୟ ପରେ ସରଫରାଜଙ୍କୁ ଦଳରେ ସୁଯୋଗ ମିଳିଛି। ମଧ୍ୟକ୍ରମରେ ଭାରତ ପାଖରେ ବିକଳ୍ପ ମଧ୍ୟ କମିଯାଇଥିଲା। ଶ୍ରେୟସ ଆୟରଙ୍କୁ ଦଳରେ ସାମିଲ କରାଯାଇନାହିଁ। ନୀତିଶ କୁମାର ରେଡ୍ଡି ଆଘାତ କାରଣରୁ ବାହାରେ ଅଛନ୍ତି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଟେଷ୍ଟ କ୍ରିକେଟ ଖେଳୁନାହାନ୍ତି। ଏହାସହ କରୁଣ ନାୟରଙ୍କୁ ମଧ୍ୟ ଦଳରେ ସାମିଲ କରାଯାଇନାହିଁ। ଦେବଦତ୍ତ ପାଡିକଲଙ୍କୁ ସୁଯୋଗ ମିଳିଥିଲା ଏବଂ ସେ ତୃତୀୟ ନମ୍ବରରେ ବ୍ୟାଟିଂ କରି ଭଲ ପ୍ରଦର୍ଶନ ମଧ୍ୟ କରିଛନ୍ତି। ଅନ୍ୟପଟେ ରୋହିତ ଶର୍ମା ଓ ବିରାଟ କୋହଲି ଟେଷ୍ଟ କ୍ରିକେଟରୁ ଅବସର ନେଇସାରିଛନ୍ତି। ତେଣୁ ମଧ୍ୟକ୍ରମରେ ଆଉ ଜଣେ ଅଭିଜ୍ଞ ବ୍ୟାଟରର ଆବଶ୍ୟକତା ଥିଲା। ଏହି ପରିସ୍ଥିତିରେ ସରଫରାଜ ଖାନଙ୍କ ଫେରିବା ଭାରତ ପାଇଁ ଏକ ବଡ଼ ଖବର। ଘରୋଇ କ୍ରିକେଟରେ ସରଫରାଜଙ୍କ ରେକର୍ଡ ବେଶ୍ ଚମତ୍କାର। ରଣଜୀ ଟ୍ରଫିରେ ସେ ଲଗାତାର ରନ୍ କରିଛନ୍ତି ଏବଂ ଗୋଟିଏ ସମୟରେ ତାଙ୍କ ବ୍ୟାଟିଂ ଆଭରେଜ ପ୍ରାୟ 99 ରହିଥିଲା। ଶତକ ପରେ ଶତକ ହାସଲ କରି ସେ ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ପ୍ରଦର୍ଶନ ଆଧାରରେ ସେ ଟିମ୍ ଇଣ୍ଡିଆରେ ସ୍ଥାନ ପାଇଥିଲେ ଏବଂ ଭାରତ ପାଇଁ ଟେଷ୍ଟ ଡେବ୍ୟୁ ମଧ୍ୟ କରିଥିଲେ। ତାଙ୍କ ବ୍ୟାଟ୍ରୁ କିଛି ଭଲ ଇନିଂସ ମଧ୍ୟ ଦେଖିବାକୁ ମିଳିଥିଲା। ଏବେ ପୁଣି ଥରେ ତାଙ୍କ ପାଖରେ ନିଜକୁ ପ୍ରମାଣ କରିବାର ସୁଯୋଗ ଆସିଛି। ପ୍ରଶ୍ନ ହେଉଛି, ସରଫରାଜ ଖାନ କ'ଣ ଶ୍ରୀଲଙ୍କା ବିପକ୍ଷରେ ପ୍ଲେଇଂ 11ରେ ସ୍ଥାନ ପାଇବେ? ଯଦି ଟିମ୍ ମ୍ୟାନେଜମେଣ୍ଟ ଡାହାଣ ବାମ ହାତର ବ୍ୟାଟରଙ୍କ ସନ୍ତୁଳନ ରଖିବାକୁ ଚାହେଁ, ତେବେ ସରଫରାଜଙ୍କୁ 5 କିମ୍ବା 6 ନମ୍ବରରେ ଖେଳାଇବାର ସମ୍ଭାବନା ରହିଛି। ଘରୋଇ କ୍ରିକେଟରେ ତାଙ୍କର ଅସାଧାରଣ ପ୍ରଦର୍ଶନ ଦେଖିଲେ ଏହି ସୁଯୋଗକୁ ସେ ନିଶ୍ଚିତ ଭାବେ ହାତଛଡ଼ା କରିବାକୁ ଚାହିଁବେ ନାହିଁ। ତେବେ ବୁମରା ଓ ସାଇ ସୁଦର୍ଶନଙ୍କ ବଦଳରେ ଆକିବ ନବୀ ଓ ସରଫରାଜ ଖାନଙ୍କ ଆଗମନ ପରେ ଭାରତୀୟ ଦଳର ଚିତ୍ର ବଦଳିଯାଇଛି। ଏବେ ସମସ୍ତଙ୍କ ନଜର ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜ ଉପରେ। ବିଶେଷ କରି ସରଫରାଜ ଖାନ ମିଳିଥିବା ଏହି ସୁଯୋଗକୁ କିପରି ବ୍ୟବହାର କରୁଛନ୍ତି, ତାହା ଦେଖିବା ନିଶ୍ଚିତ ଭାବେ ରୋଚକ ହେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।